ନବୀନ ନିବାସରେ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍। ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏନ୍ଏସି ଚେୟାରମ୍ୟାନ୍ ମହମ୍ମଦ ଆଦମ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ରେସ୍ରେ ଥିବା କହିଛନ୍ତି ମହମ୍ମଦ ଆଦମ। ନବୀନ ନିବାସରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଥିବା କଥା କହିଛନ୍ତି। ଏହା ସହିତ ପ୍ରାର୍ଥୀ ରେସ୍ରେ ଥିବା ମଧ୍ୟ କହିଛନ୍ତି ମହମ୍ମଦ ଆଦମ। ତେବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବା ପାଇଁ ଯିବେ ବୋଲି କହିଥିବା ମହମ୍ମଦ ଆଦମ କହିଛନ୍ତି।
ଯେ ଓହ୍ଲେଇ ପଡୁନାହାନ୍ତି।
ଏସବୁ ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି।
ମମତା।
ଗୋଟେ ପଟେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଜୟ ଢୋଲକିଆ ନୂଆପଡ଼ାର ବିଜେପି ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ଏକ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଏସବୁ ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ଥିବାବେଳେ ପ୍ରାର୍ଥୀ ରେସ୍ରେ ଥିବା କହିଛନ୍ତି ମହମ୍ମଦ ଆଦମ।
ଯେ ଓହ୍ଲେଇ ପଡୁନାହାନ୍ତି।
ନେତାଙ୍କ ସହିତ ଆଲୋଚନା ପରେ ସନ୍ଧ୍ୟାରେ ବିଜେଡି ଆଜି ପ୍ରାର୍ଥୀ ନାଁ ଘୋଷଣା କରିପାରେ। ଏଣୁ କିଏ ହେଉଛନ୍ତି ସେ ପ୍ରାର୍ଥୀ, ଯାହା ନାଁ ଉପରେ ମୋହର ବାଜୁଛି ତା ଉପରେ ନଜର ରହୁଛି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ନୂଆପଡ଼ା କସରତ ଖୁବ୍ ଜୋରଦାର ହୋଇଥିବା ଦେଖିବାକୁ ମିଳୁଛି।
ଯେ ଓହ୍ଲେଇ ପଡୁନାହାନ୍ତି।
ୟାର ଭିତରେ ମହମ୍ମଦ ଆଦମଙ୍କର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ଏବେ ଜଷ୍ଟ ଫୋନ୍ କରିଥିଲେ, ଆସନ୍ତୁ ବୋଲି ତ ଆଉଛୁ।
ଆଚ୍ଛା।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ନେତାମାନେ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଯେଉଁମାନେ ଆଶାୟୀ।
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣ ମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ନିଜେ ମୁଁ ଅଛି, ନିଜେ ଅଛି।
ସନ୍ଧ୍ୟା ସୁଦ୍ଧା ଫାଇନାଲ ହେଇଯିବ।
ସନ୍ଧ୍ୟା ସୁଦ୍ଧା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ଏ ଯୋଉ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ, ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହବ।
ଆପଣ ବି ରେସ୍ରେ ଯାହା?
ରେସ୍ରେ ଅଛି, ମୁଁ ବି ଅଛି।
ନବୀନ ନିବାସରେ ନୂଆପଡ଼ା ଏନ୍ଏସି ଚେୟାରମ୍ୟାନ୍। ଆଜି ନବୀନ ନିବାସରେ ପହଞ୍ଚିଥିଲେ ଏନ୍ଏସି ଚେୟାରମ୍ୟାନ୍ ମହମ୍ମଦ ଆଦମ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ରେସ୍ରେ ଥିବା କହିଛନ୍ତି ମହମ୍ମଦ ଆଦମ। ନବୀନ ନିବାସରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଥିବା କଥା କହିଛନ୍ତି। ଏହା ସହିତ ପ୍ରାର୍ଥୀ ରେସ୍ରେ ଥିବା ମଧ୍ୟ କହିଛନ୍ତି ମହମ୍ମଦ ଆଦମ। ତେବେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବା ପାଇଁ ଯିବେ ବୋଲି କହିଥିବା ମହମ୍ମଦ ଆଦମ କହିଛନ୍ତି।
ଯେ ଓହ୍ଲେଇ ପଡୁନାହାନ୍ତି।
ଏସବୁ ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ନୂଆପଡ଼ା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି।
ମମତା।
ଗୋଟେ ପଟେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଜୟ ଢୋଲକିଆ ନୂଆପଡ଼ାର ବିଜେପି ପ୍ରାର୍ଥୀ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଆଜି ଏକ ସେଟ୍ ନାମାଙ୍କନ ଦାଖଲ କରିଛନ୍ତି। ଏସବୁ ଭିତରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାପରେ ସମସ୍ତଙ୍କ ନଜର ଥିବାବେଳେ ପ୍ରାର୍ଥୀ ରେସ୍ରେ ଥିବା କହିଛନ୍ତି ମହମ୍ମଦ ଆଦମ।
ଯେ ଓହ୍ଲେଇ ପଡୁନାହାନ୍ତି।
ନେତାଙ୍କ ସହିତ ଆଲୋଚନା ପରେ ସନ୍ଧ୍ୟାରେ ବିଜେଡି ଆଜି ପ୍ରାର୍ଥୀ ନାଁ ଘୋଷଣା କରିପାରେ। ଏଣୁ କିଏ ହେଉଛନ୍ତି ସେ ପ୍ରାର୍ଥୀ, ଯାହା ନାଁ ଉପରେ ମୋହର ବାଜୁଛି ତା ଉପରେ ନଜର ରହୁଛି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ନୂଆପଡ଼ା କସରତ ଖୁବ୍ ଜୋରଦାର ହୋଇଥିବା ଦେଖିବାକୁ ମିଳୁଛି।
ଯେ ଓହ୍ଲେଇ ପଡୁନାହାନ୍ତି।
ୟାର ଭିତରେ ମହମ୍ମଦ ଆଦମଙ୍କର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ଏବେ ଜଷ୍ଟ ଫୋନ୍ କରିଥିଲେ, ଆସନ୍ତୁ ବୋଲି ତ ଆଉଛୁ।
ଆଚ୍ଛା।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ?
ନେତାମାନେ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଯେଉଁମାନେ ଆଶାୟୀ।
ଅଛନ୍ତି, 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 ଅଛନ୍ତି।
ଆଜି ପ୍ରାର୍ଥୀ ଚୂଡ଼ାନ୍ତ ହେଇଯିବ ତାହେଲେ?
ହଁ, ସନ୍ଧ୍ୟା ପର୍ଯ୍ୟନ୍ତ।
ତଥାପି ଆପଣ ମାନେ କାହା ନାଁଟା ଆଗରେ ଅଛି ବର୍ତ୍ତମାନ?
ନା ତ ଜଣା ପଡୁନି ଏବେ ପର୍ଯ୍ୟନ୍ତ।
ଆପଣମାନେ କାହାକୁ ଯାଉଛନ୍ତି ନା ଆପଣ ନିଜେ ଠିଆ ହେବେ ନା ନିଜେ ଅଛନ୍ତି?
ନିଜେ ନିଜେ ମୁଁ ଅଛି, ନିଜେ ଅଛି।
ସନ୍ଧ୍ୟା ସୁଦ୍ଧା ଫାଇନାଲ ହେଇଯିବ।
ସନ୍ଧ୍ୟା ସୁଦ୍ଧା ତାଙ୍କ କହିବାର ହିସାବରେ ହେଇଯିବାର କଥା ଆଉ।
ଏ ଯୋଉ ମନୋଜ ମିଶ୍ର, ତାରେଶ୍ୱରୀ ସାହୁଙ୍କ ନାଁଟା ଅଧିକ ଚର୍ଚ୍ଚା ହଉଛି, କଣ?
ହଁ, ନା, ଅଛନ୍ତି ସମସ୍ତେ ରେସ୍ରେ, ସମସ୍ତେ ଅଛନ୍ତି। ଦେଖ ପବ୍ଲିକର କ'ଣ ସେଠି ସେ ଭ୍ୟୁ ନେଉଛନ୍ତି, ତାଙ୍କ ହିସାବରେ ଦେବେ ଆଉ ଯାହା ହବ।
ଆପଣ ବି ରେସ୍ରେ ଯାହା?
ରେସ୍ରେ ଅଛି, ମୁଁ ବି ଅଛି।